ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଶିଖାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସାଗର ନାୟକ। ଦର୍ଶକ ବନ୍ଧୁ, ନୋବେଲ ପୁରସ୍କାର ସମ୍ପର୍କରେ ଆପଣମାନେ ନିଶ୍ଚୟ ଜାଣିଥିବେ ଏବଂ ଏକଥା ବି ଜାଣିଥିବେ ଯେ ନୋବେଲ ପୁରସ୍କାର ବିଶ୍ୱର ସବୁଠୁ ବଡ଼ ଓ ସମ୍ମାନଜନକ ପୁରସ୍କାର। ବୋଧହୁଏ ଆପଣମାନଙ୍କ ଭିତରୁ କେହି କେହି ଜାଣିନଥିବେ ଯେ ନୋବେଲ ପୁରସ୍କାରକୁ କିଏ ଓ କାହିଁକି ପ୍ରଚଳନ କରିଥିଲେ। ତେବେ ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ଯେ ନୋବେଲ ପୁରସ୍କାରକୁ କିଏ ଓ କାହିଁକି ପ୍ରଚଳନ କରିଥିଲେ। ଦର୍ଶକ ବନ୍ଧୁ, ଏଥିପାଇଁ ଆମକୁ ଇତିହାସର କିଛି ବର୍ଷ ପଛକୁ ଯିବାକୁ ହେବ। 1833 ମସିହାରେ ସ୍ୱିଡେନର ଷ୍ଟକହୋମଠାରେ ଏକ ପ୍ରତିଷ୍ଠିତ ବ୍ୟବସାୟୀ ପରିବାରରେ ଜନ୍ମ ନେଇଥିଲେ ନୋବେଲ ପୁରସ୍କାରର ପ୍ରତିଷ୍ଠାତା ଅଲଫ୍ରେଡ୍ ନୋବେଲ। ଅଲଫ୍ରେଡ୍ ନୋବେଲ ଜଣେ ରସାୟନ ବିଜ୍ଞାନୀ ଥିଲେ ଓ ସେ ଡିନାମାଇଟ୍ର ଉଦ୍ଭାବକ ଥିଲେ। ଆପଣମାନେ ଜାଣନ୍ତି, ଡିନାମାଇଟ୍ ଏକ ବିସ୍ଫୋରକ, ଯାହା ସାହାଯ୍ୟରେ ବଡ଼ ବଡ଼ ପଥର ଖଣ୍ଡକୁ ମଧ୍ୟ ସହଜରେ ଫଟେଇ ଦିଆଯାଇପାରେ। ସେ ସମୟରେ ପଥର ଫଟେଇବା ଭଳି କଷ୍ଟସାଧ୍ୟ ଓ ବିପଦପୂର୍ଣ୍ଣ କାର୍ଯ୍ୟକୁ ଲୋକମାନେ ନିଜ ହାତରେ କରୁଥିଲେ, ଯେଉଁଥିପାଇଁ ଅନେକ ସମୟରେ ବହୁ ଦୁର୍ଘଟଣାର ଶିକାର ହେଉଥିଲେ। କିନ୍ତୁ ଡିନାମାଇଟ୍ର ବ୍ୟବହାରରେ ପଥର ଫଟେଇବା ଭଳି ବା ବଡ଼ ବଡ଼ ପାହାଡ଼କୁ ଫଟେଇବା ଭଳି କଷ୍ଟସାଧ୍ୟ ଓ ବିପଦପୂର୍ଣ୍ଣ କାର୍ଯ୍ୟକୁ ଅତି ନିରାପଦରେ ଓ ସହଜରେ କରାଯାଇପାରିଲା, ଯେଉଁଥିପାଇଁ କି ଅଲଫ୍ରେଡ଼୍ ନୋବେଲଙ୍କର ଚାରିଆଡ଼େ ଖ୍ୟାତି ବଢ଼ିବାରେ ଲାଗିଲା ଏବଂ ଅଲଫ୍ରେଡ଼୍ ନୋବେଲ ମଧ୍ୟ ମନେ ମନେ ଖୁସି ହେଲେ ଯେ ତାଙ୍କ ଦ୍ୱାରା ପ୍ରସ୍ତୁତ ଏହି ବିସ୍ଫୋରକ ଆଜି ମାନବର ସେବାରେ ଲାଗିପାରୁଛି। ତେଣୁ ସେ ଖୁସି ହେଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହା ଯେ କିଛି ଅସମ୍ବେଦନଶୀଳ ବ୍ୟକ୍ତି ବା କିଛି ନିଷ୍ଠୁର ସ୍ୱଭାବର ବ୍ୟକ୍ତି ଡିନାମାଇଟ୍ର ବ୍ୟବହାରକୁ ମଣିଷର ସେବାରେ ନକରି ମଣିଷର ଧ୍ୱଂସରେ କଲେ ବା ମାନବ ଜାତିର ଧ୍ୱଂସ କ୍ଷେତ୍ରରେ ଡିନାମାଇଟ୍ର ପ୍ରୟୋଗ କଲେ। ଜନଗହଳିପୂର୍ଣ୍ଣ ଜାଗାରେ ଡିନାମାଇଟ୍ ବିସ୍ଫୋରକ କରାଇ ସେଠି ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ମୃତ୍ୟୁମୁଖକୁ ଠେଲିଦେଲେ। ସେଥିପାଇଁ ଅଲଫ୍ରେଡ଼୍ ନୋବେଲଙ୍କୁ ବହୁତ ଦୁଃଖ ହେଲା। ସେ ପଶ୍ଚାତାପ କଲେ, ମନେ ମନେ ଭାବିଲେ ଯେ ତାଙ୍କ ଦ୍ୱାରା କେତେ ବଡ଼ ଭୁଲଟେ ହେଇଗଲା। ଏ ସମାଜ ପାଇଁ, ଏ ସମାଜର ମଙ୍ଗଳ ପାଇଁ, ମାନବ ଜାତିର କଲ୍ୟାଣ ପାଇଁ ସେ ଦିନରାତି କଷ୍ଟ କରି ତିଆରି କରିଥିବା, ଉଦ୍ଭାବନ କରିଥିବା ତାଙ୍କର ସେହି ବିସ୍ଫୋରକକୁ ଆଜି କିଛି କ୍ରୂର ଲୋକ ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ଆଜି ମାନବ ଜାତିର ଧ୍ୱଂସରେ ପ୍ରୟୋଗ କରୁଛନ୍ତି, ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି। ସେଥିପାଇଁ ସେ ବହୁତ ଦୁଃଖ ପ୍ରକାଶ କଲେ ଏବଂ ଏଥିପାଇଁ ତାଙ୍କୁ ମଧ୍ୟ ଅନେକ ସାମାଜିକ ନିନ୍ଦାର ଶିକାର ହେବାକୁ ପଡ଼ିଲା। କେହି କେହି ତ କହିବାକୁ ଲାଗିଲେ ଯେ ଅଲଫ୍ରେଡ଼୍ ନୋବେଲ ହେଉଛନ୍ତି ମୃତ୍ୟୁର ବଣିକ। ତାଙ୍କ ଦ୍ୱାରା ପ୍ରସ୍ତୁତ ଡିନାମାଇଟ୍ ଦ୍ୱାରା ଆଜି ଶହ ଶହ ଲୋକ, ହଜାର ହଜାର ଲୋକକୁ ଅତି ସହଜରେ ମାରି ଦିଆଯାଇପାରୁଛି। ତେଣୁ ଅଲଫ୍ରେଡ଼୍ ନୋବେଲ ବହୁତ ଦୁଃଖ କଲେ ଏବଂ ସେ ଏକ ନୂଆ କଥା ଚିନ୍ତା କଲେ। ସେ ଗୋଟିଏ ଟ୍ରଷ୍ଟ ତିଆରି କଲେ, ଯେଉଁ ଟ୍ରଷ୍ଟର ନାଁ ତାଙ୍କରି ନିଜ ନାଁ ଅନୁସାରେ ରଖାଗଲା ନୋବେଲ ଟ୍ରଷ୍ଟ। ଏବଂ ଅଲଫ୍ରେଡ଼୍ ନୋବେଲ ତାଙ୍କ ଜୀବନର ସମସ୍ତ ପୁଞ୍ଜୀଭୂତ ସମ୍ପତ୍ତିକୁ ସେଇ ଟ୍ରଷ୍ଟକୁ ଦାନ କରିଦେଲେ ଏବଂ ସେଇ ଟ୍ରଷ୍ଟର କାମ ହେଲା ସମାଜରେ ଯେଉଁମାନେ ନିଜର ନିଷ୍ଠା, ତ୍ୟାଗ ଓ ପରିଶ୍ରମ ବଳରେ କିଛି ଯୁଗାନ୍ତକାରୀ ପଦକ୍ଷେପ ନେବେ, ଏ ସମାଜକୁ ସଜାଡ଼ିବାରେ, ସମାଜକୁ ସରସ ସୁନ୍ଦର କରିବାରେ, ମାନବ ଜାତିର ଉତ୍ତରୋତ୍ତର ଉନ୍ନତି ଓ କଲ୍ୟାଣ ପାଇଁ ଯେଉଁମାନେ ନିଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିବେ, ସେଇମାନଙ୍କୁ ସମ୍ମାନିତ କରିବା। ଏହାଦ୍ୱାରା ଲୋକମାନେ ମଧ୍ୟ ଆଗାମୀ ଜୀବନରେ ସମାଜର ଉନ୍ନତି କରିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ସମାଜକୁ ସରସ, ସୁନ୍ଦର ଓ ସୁଖମୟ କରିବା ପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ଅନୁପ୍ରେରିତ ହେବେ। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ ନୋବେଲ ଟ୍ରଷ୍ଟ ସମାଜରେ କାମ କରି ଆସୁଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ଯେମିତିକି ଶାନ୍ତିରକ୍ଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଅର୍ଥଶାସ୍ତ୍ର କ୍ଷେତ୍ରରେ, ରସାୟନ ବିଜ୍ଞାନ କ୍ଷେତ୍ରରେ ଓ ଏଇଭଳି କେତେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ନୋବେଲ ଟ୍ରଷ୍ଟ ନୋବେଲ ପୁରସ୍କାରରେ ପୁରସ୍କୃତ କରିଆସୁଛି। ମାନବ ସେବା ପାଇଁ ଯେଉଁମାନେ ନିଜର ବଳିଷ୍ଠ ଯୋଗଦାନ ଦେଇଯାଉଛନ୍ତି, ସେଇମାନଙ୍କୁ ପୁରସ୍କୃତ କରାଇବା ହେଉଛି ନୋବେଲ ଟ୍ରଷ୍ଟର କାମ। ତେବେ ଆଜି ଆମେ ଜାଣିଲେ ଯେ ନୋବେଲ ଟ୍ରଷ୍ଟକୁ କିଏ ଓ କାହିଁକି ପ୍ରଚଳନ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।